ପୁରୀ ଜିଲ୍ଲା ହାଇସ୍କୁଲ ପଡ଼ିଆରେ ତିନିଦିନିଆ ରାଜ୍ୟସ୍ତରୀୟ ସିନିୟର ବର୍ଗ ଖୋ ଖୋ ଚମ୍ପିୟାନସିପ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରି କ୍ରୀଡ଼ା ପ୍ରତିଭାର ବିକାଶ ଦିଗରେ ଖୋ ଖୋ ଖେଳ ସହାୟକ ହୋଇପାରିବ ବୋଲି କହିଥିଲେ।
ପୁରୀ ଜିଲ୍ଲାରେ ଷ୍ଟେଟ୍ ଲେଭେଲ୍ ଖୋ ଖୋ ଚମ୍ପିୟାନସିପ୍ ଅର୍ଗାନାଇଜ୍ କରୁଛୁ। ଏଇଠି ପ୍ରାୟ ସବୁ ଜିଲ୍ଲାରୁ ଟିମ୍ ବି ଆସିଛନ୍ତି और ଏଇଟା ଗତକାଲିରୁ ମ୍ୟାଚେସ୍ ବି ଆରମ୍ଭ ହେଇଛି। ଆମେ ଏଇଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଓଡ଼ିଶା और ଓଏମସିର ଫାଇନାନ୍ସିଆଲ ସପୋର୍ଟରୁ କରାହେଉଛି। और ଖୋ ଖୋ ଯେହେତୁ हमारा ହିଷ୍ଟୋରିକାଲି ଇଣ୍ଡିଆର ବହୁତ ପପୁଲାର ସ୍ପୋର୍ଟ ଅଛି और ଓଡ଼ିଶାରେ ବି ସବୁ ଜାଗାରେ ଏଇଟା ଖେଳା ହେଉଛି, ତ ଏଇ ସ୍ପୋର୍ଟକୁ और ଏନକରେଜ୍ କରିବା ପାଇଁ ପ୍ଲସ୍ ଯେଉଁ ନୂଆ ନୂଆ ଟ୍ୟାଲେଣ୍ଟ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ हमारा ଖୋ ଖୋ ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନ୍ର ଲୋକ ବି ଅଛନ୍ତି, ସେମାନେ ହିଁ ୟାକୁ ପ୍ରପୋଜାଲ୍ ଦେଇଥିଲେ। ତାପରେ ଆମେ ତାଙ୍କୁ ସହଯୋଗ କରିଛୁ और ଜିଲ୍ଲା ପ୍ରଶାସନ ଆମେ ଆଶା କରୁଛୁ ସମସ୍ତେ ବହୁତ ଏନ୍ଜୟ କରିବେ और କିଛି ଭଲ ଟ୍ୟାଲେଣ୍ଟ ବି ବାହାରିବ।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଉପ ଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରବି ଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଖୋ ଖୋ ପ୍ରତିଯୋଗିତାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ପୁରୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ।
ଏ ତ ବର୍ତ୍ତମାନ ଆଜି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୁରୀ ଜିଲ୍ଲାପାଳଙ୍କର ନିଜସ୍ୱ ତତ୍ତ୍ୱାବଧାନରେ, ଓଡ଼ିଶା ସରକାରଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ସ୍ପୋର୍ଟସ୍ ପାଇଁ ଯେଉଁ ଇମ୍ପୋର୍ଟାନ୍ସ ଦିଆହେଇଛି, ତା ଦେହରେ ଆଜି ପୁରୀରେ ମଧ୍ୟ ପ୍ରତିପାଳିତ ହେଉଛି ସେଇଟା। ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଏ ପ୍ରକାର ଖୋ ଖୋ କମ୍ପିଟିସନ୍ ହେଉନି। ଯେଉଁ ସୁନ୍ଦର ଭାବରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ମ୍ୟାଟ୍ ମଧ୍ୟ ପଡ଼ିଛି, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆଉଟଡୋର୍ ମ୍ୟାଟ୍ ପଡ଼ିଛି। ଇନଡୋର୍ ମ୍ୟାଟ୍ଟା ତ ସୁବିଧା ହୁଏ, କିନ୍ତୁ ଆଉଟଡୋର୍ ମ୍ୟାଟ୍ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ଏବଂ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। 800ରୁ ଅଧିକ ପିଲା ଏବଂ 300 ପାର୍ଟିସିପେଣ୍ଟ, ଅଫିସିଆଲ, ଏମାନେ ସବୁ ଏତେ ଆରେଞ୍ଜମେଣ୍ଟ ଗୋଟିଏ ଛୋଟିଆ ସମୟ ଭିତରେ ବହୁତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ପ୍ରତିଯୋଗିତା ଆରମ୍ଭର ଘୋଷଣା କରିଥିଲେ। ପୁରୀ ଖୋ ଖୋ ଦଳର ଭରତ ପ୍ରଧାନ ସମସ୍ତ କ୍ରୀଡ଼ାବିତଙ୍କୁ ଶପଥ ପାଠ କରାଇଥିଲେ।
ପିତା, I am from Bhubaneswar. ତ ମୁଁ ପିଲାଙ୍କର କୋଚ୍ ଅଛି। ତ ମ୍ୟାଟ୍ରେ କେବେ ବି ହେଇନଥିଲା, ମାନେ ଓଡ଼ିଶାରେ କେବେ ବି ହେଇନି ମ୍ୟାଟ୍ରେ ଖେଳ, ଏଇଟା ଫାର୍ଷ୍ଟ ଟାଇମ୍। ସୋ ପିଲା ବି ବହୁତ ଖୁସି ଅଛନ୍ତି। ତ
ପିଲାଙ୍କୁ ଆଗାମୀ ଦିନରେ କେତେ ବେନିଫିଟ୍ ଦେବ, କେତେ ଏକ୍ସପିରିଏନ୍ସ ଦେବ?
ବହୁତ ମାନେ ବହୁତ ଦେବ। ତ ସେଥିପାଇଁ ମାନେ ପିଲା ବହୁତ ମାନେ ଏକ୍ସପେକ୍ଟ କରୁଛନ୍ତି, ତ କରିବେ ମଧ୍ୟ। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ମ୍ୟାଟ୍ରେ, ତ କେବେ ହେଇନି। ପିଲା ବହୁତ ଖୁସି ବି ଅଛନ୍ତି। ତ ଆମ ଭୁବନେଶ୍ୱର ଟିମ୍ ବହୁତ ଭଲ ବି ଖେଳୁଛି, ଟିମ୍ ବହୁତ ଭଲ ବି ଅଛି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେବେ ଖେଳିବା ପାଇଁ ଆସିନଥିଲି, ଏଇଟା ହିଁ ମୋର ପ୍ରଥମ ମ୍ୟାଚ୍। ଆଉ ମୁଁ ମ୍ୟାଟ୍ରେ କେବେ ଖେଳିନି, ଆଜି ଖେଳିବି, ତ ବହୁତ ଖୁସି ଲାଗୁଛି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।